नारी जाति जय जय संघति जय संघति नारी संघति।
ବଡ଼ି ବୁଧବାରେ ଶନିବାରେ ଅଣ୍ଡା ପୁଷ୍ଟି ଯେ ସବୁରି।
ओरी चिड़ैया, नन्ही सी चिड़िया, अंगना में भी।
ମୁଁ ସର୍ବଗୁଣ ସମ୍ପୂର୍ଣ୍ଣ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଅଧୀନରେ ଥିବା 18ଟି ସିଆର୍ସିସିର 235 ସ୍କୁଲ, 8ଟି କଲେଜର ଯୁକ୍ତ 2 ପିଲାମାନଙ୍କୁ ନେଇ ଆଜି ଚୌଦ୍ୱାର କୟଳପଡ଼ା ମାତୃସଭା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ତିନୋଟି ବିଭାଗରେ ମୋଟ 25ଟି ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ବିଭାଗ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆଗାମୀ 18 ତାରିଖରେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗି ଚୌଦ୍ୱାର ମଣ୍ଡଳ ଶିକ୍ଷାଧିକାରୀ ସରୋଜିନୀ ସାହୁ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ସ୍ଥାନୀୟ ସରପଞ୍ଚ ଶୈଳବାଳା ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଏହିଭଳି ପ୍ରତିଯୋଗିତା ମାଧ୍ୟମରେ ନିଜ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିପାରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ସିଆର୍ସିସି ଶିକ୍ଷକ ସଂଘର ସଦସ୍ୟମାନେ ପରିଚାଳନା କରିଥିଲେ।
CRCC ମାତୃସଭା ନୋଡାଲ କ୍ଲଷ୍ଟର, ହରିଅନ୍ତା ବାପୁଜୀ କ୍ଲଷ୍ଟର।
କ'ଣ କହିବେ ସାର୍ ଆଜିର କାର୍ଯ୍ୟକ୍ରମ ବିଷୟରେ? ଆଜିର ଯେଉଁ କାର୍ଯ୍ୟକ୍ରମ ସୁରଭି କାର୍ଯ୍ୟକ୍ରମ କ'ଣ କେମିତି ରହିଛି, ସରକାରଙ୍କର କ'ଣ ରହିଛି?
ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ, ଶିଶୁ ମହୋତ୍ସବ ସୁରଭି 2023 ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା, ଏଇଟା ଆମର ବ୍ଲକ ସ୍ତରରେ ଚାଲିଛି। ବର୍ତ୍ତମାନ ଟାଙ୍ଗି ଚୌଦ୍ୱାର ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ଚାଲିଛି ଆମର ମାତୃସଭା ଅପର ପ୍ରାଇମେରୀ ସ୍କୁଲ ଏବଂ ବାଲୁଙ୍କେଶ୍ୱର ବିଦ୍ୟାପୀଠ ପରିସର ମଧ୍ୟରେ। ଏହା ପ୍ରତିବର୍ଷ ଚାଲିଛି। ଏହା ପୂର୍ବରୁ ଆମର ଏଇ କ୍ଲଷ୍ଟରର ଯେଉଁ ସୁରଭି ପ୍ରୋଗ୍ରାମ ମଧ୍ୟ ସରିଛି। ତେଣୁ ଆମର ଯେଉଁ 18 ଗୋଟି କ୍ଲଷ୍ଟର ରହିଛି, 18 ଗୋଟି କ୍ଲଷ୍ଟର ସେମାନଙ୍କର ତାଙ୍କର ସୁରଭି ପ୍ରୋଗ୍ରାମ କ୍ଲଷ୍ଟର ସ୍ତରରେ ଶେଷ କରିସାରିଛନ୍ତି। ଆଜି ଚାଲିଛି ଆମର ମଣ୍ଡଳ ସ୍ତରୀୟ। ଏଠୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ବିଶେଷ କରି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲକୁ। ଡିଷ୍ଟ୍ରିକ୍ଟ ଲେଭେଲରୁ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ସେଠି ମଧ୍ୟ ବିଭିନ୍ନ ବିଭାଗରେ ଏଇ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ସେଠି ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ମଧ୍ୟ ଯିବେ ଷ୍ଟେଟ୍ ଲେଭେଲକୁ। ତେଣୁ ଏଇ ଯେଉଁ ମିଲେଟ୍ସ କାର୍ଯ୍ୟକ୍ରମ ପ୍ରତି ଆମର ଶିଶୁ ମହୋତ୍ସବ ତ ଆମର ପ୍ରତିବର୍ଷ ହେଉଛି, କିନ୍ତୁ ଓଡ଼ିଶା ମିଲେଟ୍ସ କାର୍ଯ୍ୟକ୍ରମ ଏଇ ବର୍ଷ ପ୍ରଥମ ଥର ପାଇଁ ଏଠାରେ ଆୟୋଜନ କରାଯାଇଛି। ବିଶେଷ କରି ଆମର ଯେଉଁ ସୁପର ଫୁଡ଼୍, ଯେଉଁଟାକୁ ଆମେ ମାଣ୍ଡିଆ ବୋଲି କହୁଛେ, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସ୍ୱୀକୃତି ଦେଇସାରିଛି ଯେ ଏହା ଗୋଟେ ସୁପର ଫୁଡ଼୍ ଖାଦ୍ୟ। ସମଗ୍ର ବିଶ୍ୱରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠିକି 80% ଏହି ଖାଦ୍ୟ ବା ଉତ୍ପାଦନ ହୋଇଥାଏ। ଭାରତବର୍ଷ ଭିତରେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ, ଏ ରାଜ୍ୟ। ସେଠି ମଧ୍ୟ ଏହାର ବହୁତ ଆଦୃତ ରହିଛି। ତେଣୁ ରାଜ୍ୟ ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାର ସଚେତନତା ସୃଷ୍ଟି କରିବା ପାଇଁ ପିଲାମାନଙ୍କ ସ୍ତରଠୁ ଆରମ୍ଭ କରି ବିଭିନ୍ନ ବର୍ଗରେ ଏହାର କିପରି ଆଦୃତ କରାଯିବ, ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଏଇଟାକୁ ଆଡ଼୍ କରାଯାଇଛି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀମତୀ ସରୋଜିନୀ ସାହୁ, ଟାଙ୍ଗି ଚୌଦ୍ୱାର ବ୍ଲକର ବିଓ ମ୍ୟାଡ଼ାମ୍।
କ'ଣ କହିବେ ଆପଣଙ୍କ ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଆଉ ଉପରେ ଆପଣ କ'ଣ କହିବେ?
ଆଉ ତ ସୁରଭି କାର୍ଯ୍ୟକ୍ରମ ପୁରା ଫୁଲ୍ ଇଏରେ ଚାଲିଛି, ଆପଣମାନେ ଦେଖୁଥିବେ। କିନ୍ତୁ ଯେଉଁଟା ଆମର ସମସ୍ତ କର୍ମକର୍ତ୍ତା ଯିଏ ଆମର ଭାଗ ନେଇଛନ୍ତି, ଯିଏ କାମ କରୁଛନ୍ତି, ତାଙ୍କ ପାଇଁକା ଆମେ ସବୁ ଶ୍ରେୟ। ଆଉ ପିଲାମାନଙ୍କର ଯେଉଁ ଲୁଚି ରହିଛି ପ୍ରତିଭା, ତାକୁ ଆମେ ଏଇଠି ବାହାର, ମାନେ ଲୁକାୟିତ ପ୍ରତିଭାକୁ ଆମେ ତାକୁ ବାହାର କରୁଛୁ, ଯେଉଁଟାକି କ୍ରିମ୍ ଯିବେ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଯିବେ, ପ୍ରାଇଜ୍ ପାଇବେ। ଆଉ
ମ୍ୟାଡ଼ାମ୍, କ'ଣ କହିବେ, ଏଠି ଏମିତି ବି ଆଜି ବି ବହୁତ ସ୍କୁଲ ଅଛି ଯେଉଁଠି ଟିଚର ଅଭାବ ରହିଛି, କ'ଣ କହିବେ?
ସେଇଟା ତ ଯେଉଁ କହୁଛନ୍ତି, ସେଇଟା ଆମର ଓଡ଼ିଶା ସାରା ଆମେ ସେଇଥିରେ ମାନେ ଆପଣମାନେ ସମସ୍ତେ ଅନୁଭବ ଯେଉଁମାନେ କହିପାରିବେ। ଆମେ ତ ଯେହେତୁ ସେଥିରେ ବନ୍ଧା ହେଇଛୁ, ଆମେ କହିବାକୁ ଏତେଟା ଉଚିତ ମନେ କରୁନୁ, କିନ୍ତୁ ଏଇଟା ଆପଣମାନଙ୍କ ଦ୍ୱାରା, ଏଇ ଆପଣମାନଙ୍କ ଦ୍ୱାରା ହିଁ ସମାଧାନ ହେବ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।